ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କାଟି ରହିଛି, ସେଇ ତୃତୀୟ କିସ୍ତିର ଟଙ୍କା ଆସିବା ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କ'ଣ ଘୋଷଣା କରିଛନ୍ତି, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିନିଅନ୍ତୁ।
ସୁଭଦ୍ରା ଅଗଷ୍ଟ 9ରେ ମିଳିବ। ଏଥର ସୁଭଦ୍ରାର ତୃତୀୟ କିସ୍ତି ଆମେ କୋରାପୁଟର ଜୟପୁରରୁ ଦେବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ତା ପୂର୍ବରୁ କୋଟିଆ ଗସ୍ତ କରିବି ମୁଁ, ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟର ଏବଂ କୋଟିଆର ଓଡ଼ିଆ ଲୋକମାନେ କିଭଳି ସୁଭଦ୍ରା ପାଇବେ ତା ପାଇଁ ବ୍ୟବସ୍ଥା କରିବି। କୋଟିଏରୁ 1,02,40,000 ଭଉଣୀମାନେ ଏଥରକ ରକ୍ଷାବନ୍ଧନ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ରକ୍ଷାବନ୍ଧନର ତୋଫା ନେବେ। 1,88,000 ଯେଉଁମାନେ କମ୍ପ୍ଲେନରେ ଅଛନ୍ତି, ପାଇପାରୁନାହାନ୍ତି, ହୁଏତ ତାଙ୍କର ଜମି, ତାଙ୍କ ଇନକମ୍ ଟ୍ୟାକ୍ସ କିଛି ଯେଉଁଟା ପ୍ରତିବନ୍ଧକ ଆସିଛି, ତା ପାଇଁକି ଆମେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେବେ ସେମାନେ 9ରେ ପାଇଯିବେ। ଯେଉଁମାନେ ରହିଗଲେ ପୁଣି ମାର୍ଚ୍ଚ 8ରେ ଏକାବେଳେକେ ସବୁ କିସ୍ତିର ପଇସା ଏକାବେଳେକେ ପାଇବେ। କାରଣ ସୁଭଦ୍ରାରେ କିଛି ଲସ୍ କରିବାର ନାହିଁ। ଯିଏ ଯେତେବେଳେ ଏଲିଜିବୁଲ୍, ତାର ସବୁ କିସ୍ତି ସେ ଏକାବେଳେକେ ପାଇବ।
ତେବେ ଆପଣମାନେ ସମସ୍ତେ କନଫର୍ମ ହେଇଗଲେ ଯେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କା ରହିଛି, ସେଇ ତୃତୀୟ କିସ୍ତିର ଟଙ୍କା ଯାହାକି ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟର ଜୟପୁରରୁ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ଏଥର ଯାହାକି 1,02,40,000 ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର ଏଇ ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଟ୍ରାନ୍ସଫର କରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଇ ନେଇ ଆଗରୁ ସୂଚନା ମଧ୍ୟ ଦେଇସାରିଛନ୍ତି ଯେ 1,88,000 ମହିଳା ଯାହାକି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇନାହିଁ, ସେମାନଙ୍କୁ ଯାହାକି ବାଦ ଦିଆଯାଇଛି, ସେମାନେ ଯାହାକି ବାଦ ପଡ଼ିଛନ୍ତି। କାହିଁକିନା ସେମାନଙ୍କର କିଛି ତ୍ରୁଟି ରହିଛି। କାହାର ଇନକମ୍ ଟ୍ୟାକ୍ସକୁ ନେଇ ତ୍ରୁଟି ରହିଛି, କାହାର ଜମି ଜମାକୁ ନେଇ ଆପଣଙ୍କର ତ୍ରୁଟି ରହିଛି। ସେହିସବୁ ତ୍ରୁଟି ଯଦି ଆପଣମାନେ ଏବେ ସମାଧାନ କରିଦେବେ, ଯାହା ସହିତ ଆପଣଙ୍କର ଡିବିଟିକୁ ନେଇ ମଧ୍ୟ କିଛି ମହିଳାଙ୍କର ତ୍ରୁଟି ରହିଛି, ଯେଉଁମାନେ ଅଗଷ୍ଟ 9 ତାରିଖ ଭିତରେ ତାଙ୍କର ସବୁକିଛି ସମାଧାନ କରିଦେଇଥିବେ, ଏ ଯେଉଁ ଆପଣଙ୍କର 1,88,000 ମହିଳା ରହିଛନ୍ତି, ତାଙ୍କ ଭିତରୁ ମଧ୍ୟ କିଛି ମହିଳା ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ସେଇମାନେ ତାଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଛି, ସେଇ ଟଙ୍କାଟି ସିଧାସଳଖ ଡିବିଟି ମାଧ୍ୟମରେ ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।